ଏହି କଥା ଆପଣ ବି ନିଶ୍ଚୟ ଶୁଣିଥିବେ କି ଭାଗ୍ୟଠାରୁ ଅଧିକ ଓ ସମୟ ପୂର୍ବରୁ କିଛି ମିଳିନଥାଏ। ସମୟ ବହୁତ ବଳବାନ ଅଟେ। ସମୟ ରାଜାକୁ ବି ରଙ୍କ ବନେଇ ପାରେ ଏବଂ ରଙ୍କକୁ ବି ରାଜା ବନେଇ ପାରେ। ଫ୍ରେଣ୍ଡସ୍, ଏହା ଆପଣ ଅନୁଭବ କରିଥିବେ କି କାହାର ବି ସମୟ ସବୁବେଳେ ଏକ ସମାନ ରୁହେ ନାହିଁ। ସମୟ ସବୁବେଳେ ବଦଳିଥାଏ। ସମୟ ବିଷୟରେ ଭଗବାନ ଶ୍ରୀକୃଷ୍ଣ ଭାଗବତ ଗୀତାରେ ଏପରି ସଂକେତ ବିଷୟରେ ବର୍ଣ୍ଣନା କରିଛନ୍ତି, ଯାହା ଆମର ଭାଗ୍ୟ ବଦଳିବାର ସଂକେତ ଦେଇଥାଏ। ତେବେ ଚାଲନ୍ତୁ ଜାଣିବା ସେହି ସଂକେତ ବିଷୟରେ। ଭଗବାନ କୃଷ୍ଣ କହିଛନ୍ତି, ସମୟ ହିଁ ମନୁଷ୍ୟ ଜୀବନରେ ଆସିବାକୁ ଥିବା ସୁଖ ଓ ଦୁଃଖ ବିଷୟରେ କହିଥାଏ। ପୁରାଣରେ ବର୍ଣ୍ଣିତ କଥା ଅନୁସାରେ ଥରେ ନାରଦ ମୁନି ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇ ମନୁଷ୍ୟ ଜୀବନରେ ଆସିବାକୁ ଥିବା ଦୁଃଖ ଓ ସୁଖ ସମୟର ସଂକେତ ବିଷୟରେ ପଚାରିଲେ। ସେତେବେଳେ ଭଗବାନ କୃଷ୍ଣ ତାଙ୍କୁ କହିଲେ, ଯଦି କୌଣସି ବ୍ୟକ୍ତିର ଆଖି ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ ସକାଳ 3ଟାରୁ 5ଟା ଭିତରେ ଖୋଲୁଥାଏ ବା ଏହି ସମୟରେ ସେ ସ୍ୱପ୍ନରେ ଭଗବାନଙ୍କୁ ଦେଖିଥାଏ, ତେବେ ଏପରି କ୍ଷେତ୍ରରେ ମନୁଷ୍ୟକୁ ଏହା ଜାଣିନେବା ଉଚିତ କି ତାଙ୍କ ଜୀବନରେ ସମୃଦ୍ଧି ଓ ଉନ୍ନତିର ନୂଆ ନୂଆ ଦ୍ୱାର ଖୋଲିବାକୁ ଯାଉଛି, ଯାହାକୁ ପୂରଣ କରିବାରେ ସ୍ୱୟଂ ଭଗବାନ ତାଙ୍କର ସାହାଯ୍ୟ କରିବେ। ଏହା ବ୍ୟତୀତ ଯେତେବେଳେ କୌଣସି ମନୁଷ୍ୟ ପୂଜା କରୁଥିବା ସମୟରେ ଭଗବାନଙ୍କ ଉପରୁ ଚଢ଼ାଉଥିବା ଫୁଲ ପଡ଼ିଯାଏ, ତେବେ ଏହା ଭଗବାନଙ୍କର ଆଶୀର୍ବାଦ ବୋଲି ମାନାଯାଇଥାଏ ଏବଂ ଏହା ଗୋଟିଏ ବହୁତ ଶୁଭ ସଂକେତ ହୋଇଥାଏ। ଏହା ବ୍ୟତୀତ ଆହୁରି ଅନେକ ସଂକେତ ରହିଛି, ଯାହା ମନୁଷ୍ୟର ଆଗକୁ ଆସିବାର ଥିବା ସମୟ ବିଷୟରେ ସଂକେତ ଦେଇଥାଏ। ନମ୍ବର 1, ଯଦି ଆପଣ ସକାଳୁ ଉଠି ଆଇନାରେ ନିଜ ମୁହଁ ଦେଖିଲେ ଆଇନାରେ ଆପଣଙ୍କ ଚେହେରା ବହୁତ ଖୁସି ଥିବାର ଦେଖାଯାଏ ଓ ଏପରି ଯଦି ଲଗାତାର ହୋଇଚାଲେ, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ସଂକେତ ଦେଇଥାଏ। ଏହାଛଡ଼ା ଯଦି ଆପଣ ବହୁତ ଖୁସି ରହିବାକୁ ଲାଗନ୍ତି, ଏହାର ଅର୍ଥ ଭଗବାନ ଆପଣଙ୍କ ସହିତ ସବୁବେଳେ ରହିଛନ୍ତି। ଏହି ସମୟରେ ଆପଣ ଯାହା ବି କରିବେ, ସେଥିରେ ନିଶ୍ଚୟ ସଫଳ ହେବେ। ନମ୍ବର 2, ଯଦି ଆପଣଙ୍କୁ ଭବିଷ୍ୟତରେ ହେବାକୁ ଥିବା ଘଟଣା ସ୍ୱପ୍ନରେ ପୂର୍ବରୁ ହିଁ ଦେଖାଯାଉଥାଏ, ଏହି ସଂକେତ ଆପଣଙ୍କ ଭାଗ୍ୟ ବଦଳିବାର ସଂକେତ ଦେଇଥାଏ। ଏହା ଆପଣଙ୍କ ଜୀବନରେ ଦୁଃଖର ସମାପ୍ତି ଏବଂ ସୁଖର ଆରମ୍ଭ ହେବାର ସଂକେତ ଦେଇଥାଏ। ନମ୍ବର 3, ଏହି ସଂକେତ ଆପଣଙ୍କ ଜୀବନରେ ଧନ ସମ୍ବନ୍ଧିତ ସମସ୍ୟାର ସମାଧାନର ସଂକେତ ଦେଇଥାଏ। ସକାଳୁ ସକାଳୁ ଯଦି କେହି ଆପଣଙ୍କ ବନ୍ଧୁବାନ୍ଧବ ବା ଅନ୍ୟ କେହି ଆପଣଙ୍କୁ ପଇସା ଦେଉଛନ୍ତି, ଏହା ଆପଣଙ୍କ ଘରେ ଲକ୍ଷ୍ମୀଙ୍କର ପ୍ରବେଶର ସଂକେତ ଦେଇଥାଏ। ଏହା ଆପଣ ବୁଝି ଯାଆନ୍ତୁ କି ଆପଣଙ୍କ ଜୀବନରେ ଧନ ସମ୍ବନ୍ଧିତ ସମସ୍ୟାର ସମାପ୍ତି ହେବାକୁ ଯାଉଛି। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।